ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ଭ୍ଲଗ୍ର ଗୋଟିଏ ନୂଆ ଭିଡ଼ିଓକେ। ବଡ଼ମାନକେ ସମସ୍ତଙ୍କେ ମୋର୍ ଜୁହାର ଆଉ ସାନମାନକେ ବହୁତ ସାରା ଭଲ ପାଇବାର। ଚାଲୁ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓକେ। ଆଉ ଇଟା କିନି ମାସେ ଦେଢ଼ ମାସ ହେଇଗଲାନ ଏ ଭିଡ଼ିଓଟା। ଇଟା ମୋର୍ ନନନ୍ଦର ବାହାଘର। ଆମେ ଆଇଥିଲୁ ମାଣ୍ଡିଆ କୁଦରକେ ବିହାଘର। ଆଉ ପାର୍ଟି ଦିନ ନ ଆସ୍ଲୁ, ଆଗରୁ ଆସବାର୍ ଥିଲା। ସମସ୍ତେ ସେ ମୋର୍ ଦିଅର୍ ମାନେ, ନନନ୍ଦ, ମାଇଁ ସମସ୍ତେ କହିଥିଲେ ଆଗରୁ ଆଇବ କହିକିରି, କିନ୍ତୁ କାଁ କର୍ମା, ଆମର୍ ତ ଗାଡ଼ି ମଟର୍ ଧନ୍ଦା, ଆଜ୍ଞା ରହିଲେ ତ ଯାଇକିରି ଆସ୍ମୁ। ସେଥିଲାଗି ଆଜ୍ ବି ଆସୁନ୍ ଆସୁନ୍ ଆମ୍କେ ଲେଟ୍ ହେଇଗଲା। ସେଥିଲାଗି ସେ ହେଟା ଆମ୍କେ ଅଭିମାନ କରୁଛନ୍ କହୁଁ, ତାଙ୍କର୍ ତ ହକ୍ ଏ ଆମ୍କେ ରାଗବାର୍ଟା। ଦାଦା ବୋହୁକେ ନି ରାଗବେ ତ କାହାକେ ରାଗବେ? ଆଉ ମୋର୍ ମାଇଁ ବି ମତେ ରାଗୁଥିବେ, କାଁଜେ ଭାଞ୍ଜି ଭିଡ଼ିଓ ସେୟାର ନି କର୍ଲେ କହିକିରି। ବାକି ହେନ୍ତା କିଛି ନୁହେଁ ମାଇଁ, ସେଥିଲାଗି ସରି। ଆଉ ମାନେ ଭିଡ଼ିଓଟା ଅଛେ ମାନେ ଯେନ୍ତା ହେଲେ ବି ସେୟାର କରିବି, ଆଉ ସାଙ୍ଗେ ସାଙ୍ଗେ ସେୟାର କଲେ ଭଲ୍ ଲାଗ୍ସି। ଆଉ ଯିଏ ମୋର୍ ଫେସବୁକ୍ ଫ୍ରେଣ୍ଡ, ଇନଷ୍ଟା ଫ୍ରେଣ୍ଡ ଅଛନ୍, ସେମାନେ ଦେଖିଥିବେ ନା ସର୍ଟ ଭିଡ଼ିଓ ମାନେ ମୁଇଁ ଯେନ୍ ଛାଡ଼ିଥିଲି ବିହାଘରର। ଆଉ ଇଟା ଆମର୍ ବାବୁ ନାଚୁଛେ, ଖାଇ ଖାଇକିନା ନାଚୁଛେ। ଦେଖୁନ୍, ସେ ତ ସେ ଡାନ୍ସ ଫ୍ଲୋର୍ ନୁ ନି ଉତରୁଥିଲା। ଆଉ ଇଟା କିନି କାଁ କହିବି କି ବିହାଘରଟା ଆଗରୁ ଯିବାର୍ ଥିଲା, ବାକି କାଁ କର୍ମା, ଅସୁବିଧା ହେଇଗଲା, ସେଥିଲାଗି ଯାଇ ନି ପାର୍ଲୁ। ହେଥିଲାଗି ଇଟା ପହଞ୍ଚିଲୁ ପାର୍ଟି ଦିନ। ଆଉ ରାତି ରାତି ହିଁ ଆମେ ରିଟର୍ନ ହେଇଗଲୁ। ଆଉ ଆମେ ଚାରି ମାଇ ଛୁଆ, ତିନିଟା ଛୁଆ ଆଉ ମୋର୍ ମା କରି ଯାଇଥିଲୁ। ଆଉ ମାଣ୍ଡିଆ କୁଦରଟା ଆମର୍ ଲାଇନ୍ ଆଡ଼ୁ ବି ରିସ୍ତା ଏ ବୋଲେ ସେଥିର୍ଲାଗି ଏଇଟା ଯାଇଥିଲୁ। ଇଟା କିନି ମୋର୍ ବଡ଼ ମା ଶାଶୁର ତାଙ୍କର୍ ମା ଘରେ ମାଣ୍ଡିଆ କୁଦରଟା, ଯେନ୍କି କି ଆମେ ବିହାଘର ଯାଇଛୁଁ। ଆଉ ମାଇଁ ବି ଗାଲି ଲାଗୁଥିବେ, ଭାଞ୍ଜି ନି ଛାଡ଼ଲେ ଭିଡ଼ିଓ କହିକିନା। କାଁ ହେଲା ଫ୍ରେଣ୍ଡସ୍ କେ ଜାନେ, ମୋତେ ଆଉ ୟୁଟ୍ୟୁବ୍ ଭିଡ଼ିଓ କରିକିନା ସେୟାର କରବାର୍ ଲାଗି ଇଚ୍ଛା ନି ଲାଗ୍ବାର୍। କାଁ ହେଲା ଯେ କେ ଜାନିଛେ। ଆଉ ଆପଣମାନେ ଯଦି ମୋର୍ ଫେସବୁକ୍ ଆଉ ଇନଷ୍ଟା ଥି ଯଦି ଫଲୋ ନି କରି ବେଲେ ଫଲୋ କରିଦେବେ, ବବିତା ପରୁଆ ନାଁରେ ଦୁଇଟା ଅଛେ। ଆଉ ମୋର୍ ସେଥି ସର୍ଟ ଭିଡ଼ିଓ ମାନେ ଦେଖ୍ବେ। ଆଉ ଇ ଲଙ୍ଗ୍ ଭିଡ଼ିଓ ଏଡ଼ିଟିଂ କରିକିନା, ମାନେ ତାର୍ କେତେ ଇଏ ସବୁ କରିକିନା ସେୟାର କରବାର୍କେ ଟିକେ ଟାଇମ୍ ଲାଗ୍ସି, ହେଥିଲାଗି ଆଉ ମୁଇଁ ନି କରିପାରବାର୍ ନ। ଆଉ ଯିଏ ମୋର୍ ପୁରୁଣା ଭିଉଅର୍ସ ସେମାନେ ଜାଣିଥିବେ, ଏଇଟା ମୋର୍ ଦିଅର୍ ଆନ୍, ମୋର୍ ବଡ଼ ମାର ମାନେ ପୁଅ, ଏଇଟା ଦିଅର୍ ଦେରେନ୍। ଇ ଦୁଇ ଜଣ ପ୍ରାୟ ବହୁତ କମ୍ ଆଏସନ୍ ମୋର୍ ଭିଡ଼ିଓ ଥି, କାଁଜେ କି ଦୁହି ଜଣ ସର୍ଭିସ୍ ବାଲା, ଦୁଇ ଜଣ ତାଙ୍କର୍ ନିଜ ନିଜ ଡ୍ୟୁଟି ଥି। ଆମେ ଗ୍ରାକାନ ଫ୍ରି ଅଛୁଁ ଯେ ଯେନେ ହେଲେ ଜାଣା ହେଲେ ପହଞ୍ଚି ଯିସୁଁ। ବାକି ଦୁଇ ଜଣ ତ ଚାକିରି କରୁଛନ୍ ବେଲେ ସେଗୁରା ବିଜି ରହେସନ୍ କହୁଁ। ଖାଲି ଏନ୍ତା ଯେନେ କି ବିହା ବରପନ୍ ଜାଣା ହେଲେ ଆମେ ଭେଟ୍ ଘାଟ ଟିକେ ହେସୁଁ। ଆଉ କେନେ ଆଉ କାହାର୍ ଘର୍କେ ଯାଇକା ଯେ କେତେବେଲେ ଟାଇମ୍ ହଉଛେ, ନେଇ ହେବାର୍ ନ କହୁଁ। ବାକି ଭେଟ୍ ଘାଟ ହେଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଇଦି ଯେନ୍ ଅଛନ୍ ଆଉ ମୋର୍ ଦୁଇଟା ଦେରେନ୍, ଯେନ୍ଟାକି ମାମୁଁ ଶ୍ୱଶୁରର୍ ବହ ମାନେ, ସେମାନଙ୍କର୍ ସାଙ୍ଗେ ତ ସବୁବେଲେ ଭେଟ୍ ଘାଟ, କାଁଜେ ଘର୍ ବି ପାଖେ ପାଖେ ଅଛେ। ଆଉ ଜଣେ ରାୟଗଡ଼ରେ, ଜଣେ MCLରେ ରହେସନ୍, ବାକି ସେଗୁରା ଆଉଥିସନ୍ ଯାଉଥିସନ୍। ଆଉ ଇଟା ଯେନ୍ ଉତରିକିରି ଗଲେ ଷ୍ଟେଜ୍ନୁ, ହେଟା ମୋର୍ ଭାଞ୍ଜି ଅନ୍, ଯିଏକି ନାଚୁଥିବେ କିନ୍ତୁ ଭିଡ଼ିଓ ଅନ୍ କରିଦେଲେ କିନି ଉଠିକିରି ଭାଗି ଉତରିକିରି ଭାଗି ଦଉଥିଲେ। ଆଉ ବାବୁ ତ ନାଚୁଥିଲା ଯେ ନାଚୁଥିଲା ନ ପୁରା। ତାର୍ ନାଚ୍ ଦେଖିକିନା ତ ପୁରା ଖୁସ୍ ଲାଗିଗଲା, ମସ୍ତ ଲାଗିଗଲା। ମାନେ ସେ ବିହାଘର ଥି ଯାହା ଲାଗୁନି ଲାଗୁ, ଆମର୍ ବାବୁର୍ ଡ୍ୟାନ୍ସ ଥିକେ ଆମ୍କେ ବହୁତ ଖୁସି ଲାଗ୍ଲା। ମାନେ ଯିଏ ଯେନ୍ତା ନାଚୁଛନ୍ ହେନ୍ତା ନାଚୁଛେ। ଦେଖନ୍ତୁ, ମଝିଥି ପୁରା କେନ୍ତା ଡେଗି ଡେଗି ନାଚୁଛେ ଯେ। ଆଉ ଛୁଆମାନଙ୍କର୍ ତ ଏଇଟା ହିଁ ଖୁସି ଏ, ଇ ବିହା ବରପନ୍ଥି ନଚା ଡେଗାଟା। ଆଜକାଲ୍ ଛୁଆମାନେ କାଣା, ବଡ଼ମାନଙ୍କର୍ ବି ସବୁ ଲେଡ଼ିଜ୍ ଜେଣ୍ଟସ୍ ସମସ୍ତେ ନଚା ଡେଗା ଟିକେ ନି ହେଲେ ବିହାଘରଟା ବିହାଘର ବାଗି ନି ଲାଗେ, ମୁଇଁ ଭାବସି କହୁଁ। ଆଉ କାହାକେ କେନ୍ତା ଲାଗ୍ସି କେ ଜାନେ। ଆମର୍ ଖାନା ପିନା ବି ବୋଧେ ସରିଗଲାନ କି କା। ତାର୍ ପରେ ଫେର୍ ଖାଇ ପିଇ ସାର୍ଲୁ ଆଉ ସମସ୍ତଙ୍କର୍ ସାଙ୍ଗେ ଭେଟ୍ ଘାଟ ହେଲୁ, ଟିକେ ବସ୍ଲୁ, କଥାବାର୍ତ୍ତା ଲାଗିକିରି ଆମେ ବାହାରି ଗଲୁ। ଆଉ ଇ ବର୍ଷ କିନି ଜୋରସୋରଟେ କାର୍ଡ଼ ମିଲିଛେ, କିନ୍ତୁ ବିହାଘର ମୁଇଁ ଆଟେଣ୍ଡ ନି କରି। ଇ ବିହାଘରଟା ଗୋଟେ ଯାଇଥିଲୁ, ଆଉ ଗୋଟେ ବି ଆପଣମାନକେ ଭିଡ଼ିଓ ଆସ୍ବା ଯେନ୍ଟା, ହେଟା ବି ଜଷ୍ଟ ଟିକେ ଟିକେ ଭିଡ଼ିଓ ବନେଇଛେଁ, ସେ ବିହାଘରର ଭିଡ଼ିଓଟା ବି ଆପଣମାନେ ଦେଖିପାରବେ। ଆଉ ବେଶୀ ବିହାଘର ନି ଯାଇ, କାଁଜେ ଆଜ୍ଞା ଟିକେ ବିଜି ରହିଯାଉଛନ୍ ଏଖେନ୍, ଫୁର୍ସତ୍ ନି, ସେଥିଲାଗି ବୋଲିକିରି ବିହାଘର ମୁଇଁ ଆଟେଣ୍ଡ କରି ନି ପାରବାର୍। ଲାଇନ୍ର ଥିଲା ଦୁଇଟା ବିହାଘର, ତାର୍ ପରେ ଆଉ ଗୋଟେ ଥିଲା ନାଦିଆ ଘର, ଏନ୍ତା କିଛି ଥିଲା, କିନ୍ତୁ କେନିଟା ମୁଇଁ ନି ଯାଇ। ଇଟା ମାଣ୍ଡିଆ କୁଦର ଗୋଟେ ଯାଇଥିଲି, ଆଉ ଗୋଟେ ଯେନ୍ ଯାଇଛେଟା ସେଟା ନେକ୍ସଟ ଭିଡ଼ିଓ ଆପଣମାନେ ଦେଖିପାରବେ। ସେଟା ବି ବେଶୀ କିଛି ନି କରିନ ଭିଡ଼ିଓ। ଆଉ ଫେସବୁକ୍ ଇନଷ୍ଟା ଥି ଅଛନ୍ ବେଲେ ତ ଦେଖିଥିବେ ନ ସର୍ଟ ଭିଡ଼ିଓ। ଦେଖ, ଡାନ୍ସ ଚାଲିଛେ ପୁରା ଜୋରସୋର ଥି। ଆଉ ଏଇଟା ସମସ୍ତେ ଠିଆ ହେଇଛୁ ଆମେ, ତିନି ଭାଇ ତିନି ଦେର ଜେଠାନୀଟା ଠିଆ ହେଇଛୁଁ ବେଲେ ଏଟା ସର୍ଟ ଭିଡ଼ିଓ ଟିକେ ବନଉଥିଲି। ମୋର୍ କାମ୍ କିଛି ନି, ଖାଲି କେନ୍କେ ଗଲେ ଭିଡ଼ିଓ ବନାବାର୍ କାମ୍ ଏ। ବାକି ଏଡ଼ିଟିଂ କରିକିନା ସେୟାର କରବାର୍ଟା ଟିକେ କଡ଼ା ହେଇଯାଇସି ୟୁଟ୍ୟୁବ୍ ଥି, ଯିଏ ଭିଡ଼ିଓ କରୁଛନ୍ ସେମାନେ ଜାନିଥିବେ ନ। ଆର୍ ରିଏଲ୍ ଭଏସ୍ ତ କିଛି ଦେଇ ନି ପାରି, କାଁଜେ କି ମ୍ୟୁଜିକ୍ ବାଜୁଛେ। ଆଉ ଇଟା ମୋର୍ ମାଇଁ ଯେନ୍ ମାଇଁ କି ମାନେ ଆମର୍ ସାଙ୍ଗେ ପୁରା ସାଙ୍ଗ ବାଗିର୍ ମିଶସନ୍ ପୁରା। କାଁ କହେସନ୍ କି ମତେ ବହ କରବ କହେସନ୍ ବେଲେ ହଁ କହେସନ୍। ମାଇଁକେ ଟିକେ ବସେଇ ପକାଲୁ, ମାଇଁ କହିଲେ ଭିଡ଼ିଓ ସେୟାର କରବ କହିଲେ। ବାକି ଦେଖଲା ବେଲେ ମୁଇଁ ଯେ ସବୁ ଛୋଟ ଛୋଟ ଭିଡ଼ିଓ ବନେଇଥିଲି। ତାର୍ ପରେ ଫିର୍ ଫେରିକିରି ଗଲି ଆଉ ଫିର୍ ଆଉ ଥରେ ଭିଡ଼ିଓ ବନେଇକିରି ଫିର୍ ମୁଇଁ ସେୟାର କଲି। ଆର୍ ଏଇଟା ମୋର୍ ସେ ଭାଞ୍ଜି, ଇଟା ଗୁଟେ ବୋଧେ ତାଙ୍କର୍ ଭିଡ଼ିଓ ଅଛେ, ଆଉ ନେଇଲେ ଭିଡ଼ିଓ ତାଙ୍କର୍ ନି କରିନ କହୁନ୍। ସେ ତ ଉତରିକିରି ଭାଗି ଦଉଥାନ୍। ଦେଖୁନ୍ କେନ୍ତା ଉତରିକି ଫେର୍ ଭାଗିଦେବେ। ହେଥିଲାଗି ତାଙ୍କର୍ ଭିଡ଼ିଓ ମୁଇଁ କରି ନି ପାରୁଥିଲି। ଇ ଭିଡ଼ିଓଟା ଅଛି, ଏଇଟା ମୁଇଁ ସର୍ଟ ଭିଡ଼ିଓ ଗୋଟେ ବନେଇକିନା ସେୟାର କରିବି। ଆଉ ମୋର୍ ଦିଅରର କଥା ଶୁନବେ।
ପଲାଲୁ ନା, ବାଏ ବାଏ।
ବାଏ ବାଏ। ଖାଇଲ ତ ଭଲସେ? ଭଲ ଲାଗଲା? ମଟନଟା ଭଲ ଲାଗଲା? ପଟକୁ ଏଦି ଦେଖୁଛେ, ମୁଇଁ ଏଦି ଦେଖୁଛେ, କେନ୍ତି।
ଆଉ ଏନେ ଚାଲିଛେ ଆଇସ୍କ୍ରିମ୍ ଖିଆ। ସବକେ ଜର୍ ଦୁଃଖ ଧରିଥିଲା, ଫିର୍ ବି ବିହାଘରର ଆଇସ୍କ୍ରିମ୍ ଖାଇବାରଟା ଗୋଟେ ମଜା ଅଲଗା ଏ। ସେଥିଲାଗି ଏଇଟା ଆଇସ୍କ୍ରିମ୍ର ମଜା ସଭେ ନଉଛନ୍। ଏଇଟା ଗୋଟେ ସୁଗର ପେସେଣ୍ଟ ଦେଖୁନ୍, ଖାଉଛନ୍ ଆଇସ୍କ୍ରିମ୍, ସୁଗର ପେସେଣ୍ଟ। ଆଉ ନାନୀକେ ଧରିଛେ ଜୋରସୋର ଥଣ୍ଡା, ସେ ବି ଖାଇ ଦଉଛନ୍ କେତେଟେ ଆଇସ୍କ୍ରିମ୍। ସଭେ ଖାଉଛନ୍ ଆଇସ୍କ୍ରିମ୍ର, ସମସ୍ତେ ପାଗଲ ହାତ। ଆଉ ବିହାଘରର ଆଇସ୍କ୍ରିମ୍ ଖାଇବାର୍ ଗୋଟେ ମାନେ ମଜା ଅଲଗା ଏ। ଥଣ୍ଡା ମାସେ ଗୋଟେ ଆଇସ୍କ୍ରିମ୍ ଖାଇବାର୍ ମଜା ଅଲଗା ଏ। ଆଉ ଦେଖୁନ୍, ଏଇଟା ମୁଇଁ ଭିଡ଼ିଓ ନି ବନଉଥିଲି, ବାକି ମତେ କହିଲେ ମାଇଁ ବେଲେ ଫିର୍ ମୁଇଁ ଏଇଟା ଖାଇ ପିଇ ସାରିକିରି ଯେତେବେଲେ ବାହାରୁଥିଲୁ ଘର୍ ଯିବାର୍ ଲାଗି, ହେତେବେଲେ ଜଷ୍ଟ ତାଙ୍କର୍ ଯେନ୍ ଏଣ୍ଟ୍ରିଟା ଯେନ୍ ସଜା ହେଇଛେ, ହେ ଜିନିଷ୍ର ଭିଡ଼ିଓ ଟିକେ କରିଦେଇଛେ। ଦେଖୁନ୍, ଆଉ ଆଶା କରୁଛେ ଆପଣମାନକେ ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍ଟେ କମେଣ୍ଟଟେ କରବେ। କାଁ କର୍ମା, ଯାହାକେ ଭଲ୍ ଲାଗ୍ବା କରବେ, କାହାକେ ତ ବାଧ୍ୟ କରି ନି ପାରେ, ଆଏ କି ନି କହୁନ୍? ଆଉ ଭିଡ଼ିଓ ବି ତ ମୁଇଁ ନି ଛାଡ଼ବାର୍ ନ। ଇଟା ବି ଗୋଟେ ମୋର୍ ଦିଅର, ସେ ହେଟା ଭାଗୁଛୁ କହିଲି ବୋଲେ ବାଏ ବାଏ କରୁଛୁ। ଇଟା ସମସ୍ତେ ବାହାରି ଗଲୁନ ଯିବାର୍ ଲାଗି। ବଢ଼ିଆ ଲାଗ୍ଲା ବିହାଘର୍। ଆଗରୁ ଆଇଥିଲେ ଆଉ ମଜାମସ୍ତି ଲାଗିଥିତା। ଏଖେନ୍ ବି ଇଟା ମାନେ ଆସୁଥିଲେ ନ ଗେଷ୍ଟ ମାନେ। ତାପରେ ଫିର୍ ହେଟା ଯାଇକିରି ମୁଇଁ ଷ୍ଟେଜ୍ର ଭିଡ଼ିଓ ଆଉ ଟିକେ ବନେଇଦେଲି, କାଏଁ ଯେ ଆଗରୁ ସର୍ଟ ଭିଡ଼ିଓ ମାନେ ବନେଇଥିଲି, ସେଥିର୍ଲାଗି ବୋଲିକିରି। ଆଉ ଦେଖୁନ୍, ଷ୍ଟେଜ୍ ନେ ଇଟା ଫଟୋ ସୁଟ୍ ଚାଲିଛେ। ଆଜକାଲ ଜମାନା ତ ମୋବାଇଲ ହଉ, କ୍ୟାମେରା ହଉ, ଯାହା ବି ହେଲେ ଫଟୋ ସୁଟ୍ଟା ଜରୁରୀ ଏ। ଯାହିଁ ଯାଅ, ଯେନେକେ ଯାଅ, ଭିଡ଼ିଓ ବନାବାଟା କମ୍ପଲସରି ଏ। ଏଇଟା ଲାଷ୍ଟ ଟାଇମ୍ରେ ଭିଡ଼ିଓଟେ କରିଦେଇଛି। ମାନେ ସେ ସର୍ଟ ଭିଡ଼ିଓ ମାନେ ଥିଲା ବେଲେ ଛାଡ଼ବାର୍ ଲାଗି ବି ଇଚ୍ଛା ନି ଲାଗୁଥିଲା, ବାକି ମେମୋରି ଗୁଟେ ରହେବା, ଛାଡ଼ି ଦେସିଁ କହିଲି ଆଉ ଛାଡ଼ି ଦେଇଛେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ଲାଗି ଏତ୍କିରେ ରହିଲି। ଦେଖମା ଫିର୍ ଇଚ୍ଛା ଲାଗ୍ବା ନେକ୍ସଟ ଭିଡ଼ିଓ ଆଉ ଗୋଟେ ବିହାଘରର ଆସ୍ବା। ଲଭ୍ you all, Jay Jagannath.